Welcome to everybody. BMPC Education ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ଆମେ ଏଇ ଯେଉଁ ଲେଖା ହେଇଛି ଭାଗକ୍ରିୟା ହରଣ ବା ଡିଭିଜନ ବିଷୟରେ ଆଲୋଚନା କରିବା। ଆମେ ସାଧାରଣତଃ ଛୋଟ ଛୋଟ ହରଣ ଗୁଡ଼ିକୁ ବହୁତ ସହଜରେ କରିପାରିଥାଉ। ଯେମିତିକି ଗୋଟେ ଉଦାହରଣ ନେବା, 25ରେ 5 ହରଣ କରିବା, 5 ପଞ୍ଚା 25, ବହୁତ ସହଜ। ସେମିତି 90ରେ ଆମେ କେତେ ହରଣ କରିବା? 18 ହରଣ କରିବା, 18 ପଞ୍ଚା 90। ଏମିତି ହେଲା କି ଦୁଇ ଅଙ୍କ, ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ଭାଜ୍ୟ 90, ଭାଜକ 90। ତିନି ଅଙ୍କ ବିଶିଷ୍ଟ ବି ହେଇପାରିବ, କିନ୍ତୁ ଆମେ ସାଧାରଣତଃ 2ରୁ 25 ପଣିକା ଭିତରେ ଯେତିକି ହରଣ ପଡ଼ିଥାଏ ଆମେ କରିପାରୁ। କେହି କେହି 27 28 ପଣିକା ମଧ୍ୟ ସେମାନେ ଟେବୁଲ, 27କ ଟେବୁଲ, 28 ଟେବୁଲ ଶିଖିଥିବେ, ହୁଏତ ସବୁ ପିଲା ଜାଣିନଥିବେ। ତେଣୁ ପ୍ରତ୍ୟେକ ଅଧିକାଂଶ ପିଲା କ'ଣ କରିଥାନ୍ତି, 2କ ପଣିକାରୁ 15 20 ପଣିକା ପର୍ଯ୍ୟନ୍ତ ଶିଖିଥାନ୍ତି, 25କ ପର୍ଯ୍ୟନ୍ତ ପଣିକା ବି ପ୍ରାୟ କେହି ମନେ ରଖିନଥାନ୍ତି। ତେଣୁ ତାଙ୍କ କ୍ଷେତ୍ରରେ କ'ଣ ହେଇଥାଏ, ସେଇ ପିଲାମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା, ବଡ଼ ବଡ଼ ହରଣ କରିବା ପାଇଁ ସେମାନେ କରିପାରିନଥାନ୍ତି, ବଡ଼ ବଡ଼ ହରଣ ସେମାନେ ଆଦୌ କରିପାରିନଥାନ୍ତି। ତେଣୁ ସେ ବଡ଼ ବଡ଼ ହରଣ କିପରି ଖୁବ୍ ସରଳ ଉପାୟରେ ଓ ସହଜରେ ଗୋଟେ ସୂତ୍ର ଅନୁସାରେ ଆମେ ସେଟାକୁ ସମାଧାନ କରିପାରିବା, ଖୁବ୍ ସହଜରେ ନିର୍ଣ୍ଣୟ କରିପାରିବା, ହରଣ ଭାଗକ୍ରିୟାଟା ସମ୍ପୂର୍ଣ୍ଣ କରିପାରିବା, ତାହା ଆଜିର ବିଶେଷ କାର୍ଯ୍ୟକ୍ରମ। ତେଣୁ ଫାଷ୍ଟ ମୁଁ ଗୋଟେ ହରଣ ଲେଖୁଛି। ଯେମିତି ଗୋଟେ ଛୋଟ ହରଣଟା ନେବା। ଛୋଟ ହରଣଟା ହେଲା 18 32 45। ଏଇଟା ଦେଖ, 18 32 45 କେତେ ଅଙ୍କ ବିଶିଷ୍ଟ ହେଲା? 1 2 3 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ହରଣ କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ, ଅର୍ଥାତ୍ 547ରେ ଆମେ ହରଣ କରିବା, ହେଲା କି? ତେଣୁ ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ। ଆମେ ଯଦି କୌଣସି ପିଲାକୁ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ କହିବା, ତୁମେ ବର୍ତ୍ତମାନ 200ରେ ତୁମେ 4 ହରଣ କର, ସେ କ'ଣ କର? 4 ପଣିଆ ଜାଣିଥିବ। 200ରେ ଯଦି 10 ହରଣ କର, 10 ପଣିଆ ଜାଣିଥିବ, 10 ଦୁଗୁଣା 20 ଲେଖିଦେବ। ଯଦି ସେ 25 ପଣିଆ ଜାଣିଥିବ, 25 25 25 ଅଷ୍ଟା 200 ସେ ଲେଖିଦେବ। କିନ୍ତୁ ବଡ଼ ବଡ଼ ଗୁଣନ ମାନଙ୍କ ବଡ଼ ବଡ଼ ଗୁଣନ ହରଣ ଯଦି ପଡ଼ିଯାଏ, ସେ ପିଲା ହୁଏତ ସକ୍ଷମ ହେଇପାରେ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ହରଣଟେ ଅଛି, ଯେଉଁଟାକି କରିବା ଅସମ୍ଭବ। ହଁ, ତେଣୁ ଏଇଟାକୁ କି ଉପାୟରେ, ସହଜ ଉପାୟରେ ଗୋଟେ ସୂତ୍ର ଅନୁସାରେ ଖୁବ୍ ସହଜରେ ଅଳ୍ପ ସମୟରେ ନିର୍ଣ୍ଣୟ କରିହେବ, ତାହା ବର୍ତ୍ତମାନ ମୁଁ ଏଟାକୁ କରି ଦେଖାଉଛି। ତୁମେ ସବୁ ଲକ୍ଷ୍ୟ କର। ଏବଂ ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଶେଷ ପର୍ଯ୍ୟନ୍ତ ଦେଖିଲେ ଏଇ ଯେଉଁ ହରଣ ପ୍ରକ୍ରିୟା କିପରି ସମାଧାନ ହେଇପାରୁଛି ଖୁବ୍ ସହଜରେ ଗୋଟେ ସୂତ୍ର ମାଧ୍ୟମରେ ଶିଖିପାରିବେ। ଏବଂ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାତ୍ରେ କ'ଣ ହେବ, ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାଙ୍କ ପାଖରେ ସର୍ବଶେଷ ମାନେ ସର୍ବପ୍ରଥମେ ସେମାନେ ପାଇଯିବେ ଏବଂ ସେମାନେ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରନ୍ତି ସେମାନେ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖ, ଏଇଟା କେମିତି ହରଣ କରିବା? କେହି 547 ପଣିକ ଜାଣିଛି କି? ସମ୍ଭବ ନୁହେଁ, କେହି ବି ଜାଣିନଥିବ। 547 ପଣିକା କେହି ବି ଜାଣିନଥିବେ। ତେଣୁ ଆମେ ଏଠି କ'ଣ କରିବା? ଗୋଟେ ସୂତ୍ର ପ୍ରୟୋଗ କରିବା। ସେଇ ସୂତ୍ରଟି ହେଲା, ଏଠି 3 ଅଙ୍କ ଅଛି, ଭାଜକ ହେଲା 3 ଅଙ୍କ, ଭାଜ୍ୟ ହେଲା 6 ଅଙ୍କ, 6 ଅଙ୍କ ବିଶିଷ୍ଟ। ତେଣୁ ଆମେ ଏଠି 4ଟି ସଂଖ୍ୟା ନେବା। ଏ 4ଟି ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ ଭାଜକରେ ହରଣ କରିବା। ତ ପୁଣି ସେଟା ବି କ'ଣ କଡ଼ା ହେଇଯିବ, 547 ପଣିକା କେହି ବି ଜାଣିନଥିବେ। ତେଣୁ ମୁଁ କ'ଣ କହୁଛି, ଏଠୁ ଆମେ ଏଇ ଦୁଇଟାକୁ ଛାଡ଼ିଦେବା, ଡାହାଣ ପଟୁ ଏକକ ଦଶକ ଘର ବନ୍ଦ କରିଦେବା। ଯେଉଁ ଶତକ ଘର ରହିଲା 5, ଆମେ ସେଇଟା ଉପରେ ଆମେ ହରଣଟା ଆରମ୍ଭ କରିବା। ଏକକ ଘର ଦଶକ ଘର ଆମେ ସେଟାକୁ ଅମିଟ କରିଦେବା ବା ଛାଡ଼ିଦେବା। ଯେଉଁ ଶତକ ଘର ସଂଖ୍ୟା ହେଲା 5, ସେଇ 5 ଲେଖୁଛି। ଏବଂ ଏଇ ଯେଉଁ ଭାଜ୍ୟ ମୁଁ କ'ଣ ନେଉଛି? ଦୁଇଟା ସଂଖ୍ୟା ନେଉଛି। ଏଠୁ ଗୋଟେ ସଂଖ୍ୟା ଭାଜକରୁ ଗୋଟେ ସଂଖ୍ୟା, ଭାଜ୍ୟରୁ ଦୁଇଟା ସଂଖ୍ୟା। ଅଥବା ଆମେ 18ରେ 5 ହରଣ କରିବା। 18ରେ 5 ହରଣ କରିବା, କେତେ ପଡ଼ିବ? 5 ତିରି 15, 5 20 ହେଇଯିବ। ତେଣୁ 5 ତିରି 15। ତେଣୁ ବିୟୋଗ କର, 8 5 ହେଲା 3। ଏଇ ଯେଉଁ 3 ଆମେ ପାଇଲେ, ଅର୍ଥାତ୍ 5 ପଣିକାରେ 3 ପଡ଼ିଲା। ସେ ଯେ 3 ପାଇଲେ, ବର୍ତ୍ତମାନ ସେ 3ଟାକୁ ଏଠି ଗୁଣନ କର। ହେଲା କି? ଏଇଟା ହେଲା ସହଜ ଉପାୟ, ଗୋଟେ ସୂତ୍ର। ଏଇ ଯେଉଁ 3 ଆମେ ପାଇଲେ, ସେ 3କୁ ବର୍ତ୍ତମାନ 547ରେ ଗୁଣନ କରିବା। 547 ଗୁଣନ କଲେ କ'ଣ ହେବ? 3 ସତା 21ରୁ 1 ନେଲା 2, 3 ଚଉ 12, 2 14ରୁ 4 ହେଲା 1, 3 ପଞ୍ଚା 15, 1 16। ଦେଖ ଆଉ ଥରେ, 3 ସତା 21ରୁ 1 ହେଲା 2, 3 ଚଉ 12, 2 14ରୁ 4 ହେଲା 1, 3 ପଞ୍ଚା 15, 16। ବର୍ତ୍ତମାନ ଆମେ ଏଟା କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କରିଦେବା। ତ ବିୟୋଗ କଲା ପରେ କେତେ ଫଳ ପାଉଛେ ନା, ବିୟୋଗ ଫଳ କେତେ ପାଇବ? 2ରୁ 1 ଗଲେ 1, 3ରୁ 4 ଯିବ 10, 13 4 ହେଲା 9, ଏଠି ଅଛି କେତେ? 7, 7ରୁ 4 ଗଲା 1। ହେଲା କି? ଏଇ ଯେଉଁ 191 ରହିଲା, ବର୍ତ୍ତମାନ ଆମେ କ'ଣ କରିବା? ଉପରେ ଯେଉଁ 1 8 3 2 ହରଣ କରିଦେଲେ, ବର୍ତ୍ତମାନ 4, ଏଇ ଯେଉଁ 4 ରହିଛି ସଂଖ୍ୟାଟା, ସେଇ 4କୁ ଆମେ ବର୍ତ୍ତମାନ ତଳକୁ ଓହ୍ଲେଇବା, ଅର୍ଥାତ୍ 4 ଲେଖିବା। ବର୍ତ୍ତମାନ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା 1914। ପୁଣି ସେଇ ପୂର୍ବ ସୂତ୍ର ଲଗେଇବା। ଏଠୁ ଆମେ କ'ଣ ଦୁଇଟି ଏକକ, ମାନେ ଏକକ, ଦଶକ, ଶହ, ହଜାର ଘର ଏବଂ ବାଁ ପଟୁ ଆମେ ଦୁଇଟି ସଂଖ୍ୟା ନେବା, ଅର୍ଥାତ୍ 19ରେ ଆମେ କ'ଣ କାହାକୁ ହରଣ କରିବା? ସେଇ ଯେଉଁ ଏକକ, ଦଶକ, ଶତକ ସଂଖ୍ୟା 5, ସେ 5କୁ ହରଣ କରିବା। 5 ହରଣ କଲେ କେତେ ପାଉଛେ ଦେଖ, 5 ତିରି 15 ହେଲା। 5 ତିରି 15, 5 20 ବେଶୀ ହେଇଯିବ। ତେଣୁ ଏଇଠି କେତେ ହେଲା? 9ରୁ 5 ଗଲେ 4, 9। ଦେଖ, 5 20 ହେଲେ ବେଶୀ ହେଇଯିବ, ତେଣୁ 3 ପଡ଼ିଲା ଏଠି ପୁଣି। ତେଣୁ ଏଠି ଦେଖ, ଆମେ ଯେ 3 କରିଥିଲେ, ମୁଁ 3 ଲେଖି ନାହିଁ, ସେଇ 3ଟା ଟିକେ ଲେଖିବା କଥା। 3 ସପ୍ତାହ 21 1 ହେଲା 2, 3 4 12, 2 4 4 ହେଲା 1, 3 5 16 ହେଲା କି? ଏଇଟା ବିୟୋଗ କଲେ ଏତିକି ହେଲା। 2ରେ ଗଲା 1, 13 4 ଗଲା 9, 7 6 ଗଲା। ପୁଣି 4ଟାକୁ ଆମେ ତଳକୁ ଓହ୍ଲେଇଛେ। ପୁଣି ଆମେ ଏଇ ଯେଉଁ 19, 19କୁ ଆମେ 5ରେ ହରଣ କରୁଛେ। 5 ହରଣ କଲା ପରେ ଭାଗଫଳ କେତେ ପଡ଼ିଲା? 3। ତେଣୁ ସେ 3କୁ ପୁଣି ଆମେ କ'ଣ କରିବା? ୟା ସହିତ ଗଣିବା। ଦେଖ, 3 ସତା 21ରୁ 1 ନେଲା 2, 3 ଚଉ 12, 2 14ରୁ 4 ନେଲା 1, 3 ପଞ୍ଚା 15 16 ହେଲା କି? ବୁଝିପାରୁଛ ତ? ଏଇ ଯେଉଁ ବିୟୋଗ ଫଳ ହେଲା, ବର୍ତ୍ତମାନ ଆମେ ବିୟୋଗ 19 14 ତଳେ ଆମେ ଲେଖିଲେ 16 41। ବର୍ତ୍ତମାନ ବିୟୋଗ କର, 4 ଗଲା 3, 11 4 ଗଲା 7, 4 ଗଲା 3, 1ରୁ 4 ଯିବନି, 10 ଉଧାର ଆସିବ। 11 4 ଗଲା 7, ଏଠି 8 ଅଛି, 8 6 ହେଲା 2, 273 ହେଲା। ଏଇ ଯେଉଁ 273 ହେଲା, ଉପରେ ଯେଉଁ ସଂଖ୍ୟା ଅଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 5 ଅଙ୍କ ସରିଛି, ଆଉ ଗୋଟେ ଅଙ୍କ ରହିଛି, ତାକୁ ଆମେ ଏଟାକୁ ତଳକୁ ଓହ୍ଲେଇବା। ସେଇ ସଂଖ୍ୟାଟି କିଏ ନା 5। ବର୍ତ୍ତମାନ କ'ଣ କରିବା? ସର୍ବଶେଷରେ କ'ଣ କରିବା? ମୁଁ ବାରମ୍ବାର କହୁଛି, ବାଁ ପଟୁ ଦୁଇଟା ସଂଖ୍ୟା ନେବା ଏବଂ ଭାଜକରୁ କେବଳ 5 ଦିଆହେଇଛି। ଏକକ, ଦଶକ, ଶତକରୁ ଯାହା ଥିବ ସେଇଟା ଆମେ ନେଇଛେ, ଅର୍ଥାତ୍ ଶତକରେ 5 ଅଛି, 5 ହରଣ କରିବା। 27ରେ ଆମେ 5 ହରଣ କରିବା, କେତେ ହେବ? 5 ପଞ୍ଚା 25। ଏଇ ଯେଉଁ 5 ପଞ୍ଚା 25 ହେଲା, 7ରୁ 5 ଗଲା 2। ଏଇଠି ଗୋଟେ କଥା ମୁଁ ତୁମକୁ କହି ରଖିବି। ଦେଖ, 5 ପଞ୍ଚା 25, 7ରୁ 5 ଗଲା 2। ତେଣୁ ଏ ଯେ 5 ହେଲା, ବର୍ତ୍ତମାନ ଏଠି ଆମେ 5 ପକେଇବା। 5 ସତା 35। ଦେଖ, 5 ପଞ୍ଚା, 5 ସତା 35ର 5, ଆର ହେଲା 3, 5 20 3, 23ରୁ 3 ହେଲା 2, 5 ପଞ୍ଚା 25, 2 27। ଭଲସେ ଲକ୍ଷ୍ୟ କର, 27 ହେଲା। 5 ସତା 35, 5 ହେଲା 3, 5 20 3, 23ରୁ 3 ହେଲା 2, 5 ପଞ୍ଚା 2 27। ତାହେଲେ 2735, ଇଏ ବି 2735, ଭାଗଶେଷ କେତେ ରହିଲା? 0 ରହିଲା। ହେଲା କି? ତେଣୁ ଭାଗଫଳ କେତେ ପାଇଲେ? 335। ଆମେ 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେଇଥିଲେ, ଯେଉଁଟାକି ଭାଗ୍ୟ କୁହାଯାଏ। ସେଥିରେ ଆମେ 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହରଣ କରିଥିଲେ, ଯାହାକୁ ଭାଜକ। ହରଣ କରିବାକୁ ଭାଗଫଳ କେତେ ପାଇଲେ? 335। କିନ୍ତୁ ଯଦି ଆମେ ବିଦ୍ୟାଳୟରେ ପାଠ ପଢ଼ୁଥିବା ଅନୁସାରେ ହରଣଟି କରୁ, ବହୁତ କଷ୍ଟ ଲାଗିଥାନ୍ତା, ବହୁତ ଡେରି ଲାଗିଥାନ୍ତା, ସମୟ ନଷ୍ଟ ହୋଇଥାନ୍ତା ଏବଂ ଅଙ୍କଟି ବା ହରଣ ଭାଗ କ୍ରିୟାଟି ନିଶ୍ଚିତ ଭୁଲ ହେଇଥାନ୍ତା ବା ହେଇପାରିନଥାନ୍ତା। ତେଣୁ ଏଇ ଯେଉଁ ଭାଗ କ୍ରିୟାଟା ମୁଁ ଏଠି ପ୍ରୟୋଗ କଲି, ଯେଉଁ ସୂତ୍ର ପ୍ରୟୋଗ କଲି, ଯେଉଁ ଟ୍ରିକ୍ସ ବା ଉପାୟଟି ବା ଏଠି ବ୍ୟବହାର କଲି, ସେଟାକୁ ସମସ୍ତ ପିଲାମାନେ ମନେ ରଖିବା ଦରକାର। ବର୍ତ୍ତମାନ ଆମେ ଦ୍ୱିତୀୟ ଗୋଟେ ଅଙ୍କ ନେବା। ଏଇଟା ହେଲା ପ୍ରଥମ ଅଙ୍କ। ଦ୍ୱିତୀୟ ଅଙ୍କଟି ସେଇଭଳିଆ ଆଉ ଗୋଟେ ଅଙ୍କ ନେବା।
ବର୍ତ୍ତମାନ ଦ୍ୱିତୀୟ ହରଣଟି ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 1, 2, 3, 4, 5, 6, 7, 8। 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ମାନେ ହରଣ କରିବା ବା ଭାଗ କ୍ରିୟା କରିବା ବା ଡିଭିଜନ କରିବା କିପରି ସମ୍ଭବ? କେହି ପିଲା ବା କୌଣସି ଜଣେ ବ୍ୟକ୍ତି 5382 ପଣିକା ଶିଖିଥିବେ କି? ସମ୍ଭବ ନୁହେଁ। ତେଣୁ କେମିତି ଏଟା ସମାଧାନ କରିବା, କିପରି ଭାଗ କ୍ରିୟା ସମ୍ପାଦନ କରିବା ଦେଖ। ଆମେ ପୂର୍ବ ଅଙ୍କ କେତେ ନେଇଥିଲେ? 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହରଣ କରିଥିଲେ, ଟିକେ ସହଜ ଲାଗୁଥିଲା। ବର୍ତ୍ତମାନ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ ଏବଂ ତାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଭାଗ କରିବା। ଏହାର ଭାଜ୍ୟ ହେଲା 8 ଅଙ୍କ, ଭାଜକ ହେଲା 4 ଅଙ୍କ। ଭାଗଫଳ କେତେ ଅଙ୍କ ବିଶିଷ୍ଟ ହେଉଛି ବା କିପରି ସମାଧାନ ହେଇପାରୁଛି, ଭାଗଶେଷ କେତେ ରହୁଛି, ବର୍ତ୍ତମାନ ଆମେ ତାକୁ ଆରମ୍ଭ କରିବା। ଚାଲ, ବର୍ତ୍ତମାନ ପୂର୍ବ ଅଙ୍କ ଅନୁଯାୟୀ ବର୍ତ୍ତମାନ ଆମେ କ'ଣ କରିବା ନା, ଏଠି ଯେଉଁ ଭାଜକ 4 ଅଙ୍କ ବିଶିଷ୍ଟ ଅଛି, ଆମେ ଏଠୁ 5 ଅଙ୍କ ବିଶିଷ୍ଟ ନେବା, ଏତିକି ପର୍ଯ୍ୟନ୍ତ ନେବା। ଏବଂ ପୂର୍ବ ଅଙ୍କ ଯେମିତି ଶିଖିଥିଲେ 1, 10, 100, 1000, ଏବଂ ଲାଷ୍ଟ ପ୍ରଥମ ଏ ଲାଷ୍ଟରେ ବା ଶେଷରେ କ'ଣ ଅଛି ନା 5 ଅଛି, ହଜାର ଘରେ 5 ଅଛି। ଆମେ ସେ 5କୁ ନେଇକି ଯାହା କରିବା ହେଲା କି। ଆଉ 3 8 2 ଆମେ ଏଟାକୁ ଓମିଟ୍ କରିଦେବା, ନେବା ନାହିଁ। ସମସ୍ତ ଅଙ୍କ ଯଦି ନେବା ହରଣ ବହୁତ ଡେରି ହେବ, ବହୁତ ତାର ମାନେ ସହଜରେ ନିର୍ଣ୍ଣୟ କରିହେବନି। ତେଣୁ ଆମେ କେବଳ 5 ନେଉଛୁ, ସହସ୍ର ଘରର ଅଙ୍କ 5 ତାକୁ ଆମେ ନେଉଛୁ ଏବଂ ଭାଜ୍ୟ ଘରୁ ଆମେ କ'ଣ ନେଉଛୁ? 2ଟି ସଂଖ୍ୟା ନେଉଛୁ, ଯେଉଁଟାକି 33। ଏଠି 8ଟି ଅଙ୍କରୁ ଆମେ 2ଟି ଅଙ୍କ, ଶେଷ ଅଙ୍କ 2ଟି ଆମେ ନେଉଛୁ, ବା ପ୍ରଥମ ଅଙ୍କ ଶେଷ ତ ନୁହେଁ, ପ୍ରଥମ ଅଙ୍କ 2ଟା ନେଉଛୁ। ତେଣୁ 33ରେ ଆମେ 5 ହରଣ କରିବା। ଦେଖ, ଏଠି 33ରେ 5 ହରଣ କରାଯାଉଛି, କେତେ ହେବ ତାହେଲେ? 5 ସତା 35 ହେଇଯିବ, 530 ହେଲା। 3 ଶୂନ କଲେ 3, ଭାଗଶେଷ ଯାହା ବି ପଡ଼ୁ, ଏଠି 3 ପଡ଼ିଲା, କିନ୍ତୁ ଭାଗଫଳ କେତେ ପାଇଲେ? 6। ତେଣୁ ଆମେ ଏଠି ସେଇ ଭାଗଫଳ 6 ଲେଖିବା। 6 ଯେଉଁ ଲେଖିଲେ ବର୍ତ୍ତମାନ ଗୁଣନ କରିବା କାଇ ସହିତ? ୟା ସହିତ। 6 ଦୁଣେ 12ର 2, ଆଉ ରହିଲା 1, 6 ଅଷ୍ଟା 48, 1, 49ରୁ 9, ଆଉ ରହିଲା 4, 6 3 18, 4 22, 22ରୁ 2, ଆଉ ରହିଲା 2, 6 ପଞ୍ଚା 30, 2 32 ହେଲା କି? ଭଲସେ ଦେଖ, 6 ଦୁଣେ 12, 2 ନେଲା 1, 6 ଅଷ୍ଟା 48, 49, 9 ହେଲା 4, 6 3 18, 18 4 କେତେ? 18 19 22, 22ରୁ 2 ହେଲା 2, 6 ପଞ୍ଚା 30, 2 32 ହେଇଗଲା। ତେଣୁ ବର୍ତ୍ତମାନ ଯେ ଏହି ସଂଖ୍ୟା ପାଇଲେ ତାକୁ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ବୋଲେ କ'ଣ ପାଇବା? 2ରୁ 2 ଗଲେ 0, 3ରୁ 13 ନ ଗଲେ 4, 6ରୁ 2 ଗଲେ 4, 3ରୁ 2 ଗଲେ 1। ହେଲା କି? ବିୟୋଗ କଲେ 2 2 ଗଲେ 0, 3 13 ନ ଗଲେ 4, 5ରୁ ଏଠି 5 ଅଛି, ଏକ ଯାଇଛି, ତେଣୁ 5 2 ଗଲେ 3, 3 2 ଗଲା 1, ଏତିକି ରହିଲା। ପୁଣି ଉପରେ ଯେଉଁ ସଂଖ୍ୟା ଆହୁରି 4, କେତୋଟି? 3ଟି ସଂଖ୍ୟା ଅଛି, ତାକୁ ବର୍ତ୍ତମାନ ଗୋଟେ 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 ସବୁ ଏଠିକି ଓହ୍ଲେଇବା, ତଳକୁ ଆଣିବା। କେତେ ଆଣିବା? 1 ଆଣିବା। ହେଲା କି? ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା 5ଟି ସଂଖ୍ୟା, 5ଟି ପାଞ୍ଚକ ବିଶିଷ୍ଟ ସଂଖ୍ୟା ହେଲା, ତାକୁ ଆମେ କ'ଣ କରିବା? ପୁଣି ସେମିତି ହରଣ କରିବା। ବାଁ ପଟୁ ବା ପ୍ରଥମରୁ 2ଟି ସଂଖ୍ୟା ନେବା, 13। ଦେଖ, 13କୁ ହରଣ କରିବା ସେଇ ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମ ଅଙ୍କ 5, 5 ହରଣ କରିବା, ଦେଲେ କେତେ ହେବ? 5 ଦୁଣେ 10, ବାକ୍ସ 3 ରହିଲା। ତେଣୁ ଏଇ ଯେଉଁ 2 ଭାଗ ପଡ଼ିଲା, ଏଠି ଆମେ 2 ଲେଖିବା। ଏଠି ଭାଗଫଳ କେତେ ଲେଖିବା? 2। ବର୍ତ୍ତମାନ ତୁମେ ଗୁଣନ କରିଦିଅ, 2 ଦୁଣେ 4, 2 ଅଷ୍ଟା 16ରୁ 6, ଆଉ ରହିଲା 1, 2 3 6 1 7, 2 ପଞ୍ଚା 10 ହେଲା। ଆଉ ଥରେ ଦେଖ, 2 ଜଣ 4, 2 ଅଷ୍ଟା 6 ହେଲା 1, 2 3 4 7, 2 ପଞ୍ଚା 10। ଯଦି ଆମେ 3 ନେଇଥାନ୍ତେ ହେଇନଥାନ୍ତା, 3 ନେଲେ 5 3 15, ପରେ 3 ନେଇଥିଲେ ବି ହେବ ନାହିଁ, ବଡ଼ ହେଇଯିବ। ତେଣୁ ବର୍ତ୍ତମାନ ତାକୁ ବିୟୋଗ କରିବା। 11 4 ଗଲେ 7, ବା 1ରୁ 4 ଯିବନି, 10 8 10, 11 4 ଗଲେ 7, ଏଠି 9, 9ରୁ 4, 9ରୁ 6 ଗଲେ 3, ଏଠି ଅଛି କେତେ? 3 ଅଛି, 3ରୁ 7 ଯିବନି, 10 3, 13ରୁ 7 ଗଲେ କେତେ ହେବ? 6, 3 ଅଛି, 3ରୁ 7 ଯିବନି, 10 3 13 7 ଗଲେ 6, ଏଠି 2 ଅଛି, 2 କେ 2, 2 6 3 7। ଆଉ ଟିକେ ଲକ୍ଷ୍ୟ କରିବା, 2 ଜଣ 4, 2 ଅଷ୍ଟା 6 ହେଲା 1, 2 3 4 7, 2 5 10, 11 4 ଗଲେ 7, 9ରୁ 6 ଗଲେ 11 4 ଗଲେ 7, ଏଠି 9 ଅଛି, 9ରୁ 6 ଗଲେ 3, 13ରୁ 7 ଗଲେ 6, 2 2 2। ବର୍ତ୍ତମାନ କିଏ ଗଲେ ଆଉ ଗୋଟେ 1, ଉପରେ ଯେଉଁ 1 ଥିଲା ଭାଜ୍ୟ ଘରେ, ତାକୁ ପୁଣି ଆମେ ଆଣିକି ୟା ଘରେ ଗୋଟେ ଗୋଟେ ଓହ୍ଲେଇବା। 1 ଓହ୍ଲେଇଲା, 5 4 ଅଙ୍କ ଦେଲେ 5 ପାଇଗଲା। ବର୍ତ୍ତମାନ ସେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପୁଣି ଏହାର ସେଇ ସୂତ୍ର ଲଗେଇବା, ଅର୍ଥାତ୍ ପ୍ରଥମ ଆଡ଼ୁ ଦୁଇଟି ସଂଖ୍ୟା ନେବା 26। 26କୁ ଆମେ ଭାଜକର ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତାର ପ୍ରଥମ ଅଙ୍କଟି ଯେ 5 ବୋଲି ନେଇଥିଲେ ସବୁ କ୍ଷେତ୍ରରେ, ବର୍ତ୍ତମାନ ସେଇ 5 ହରଣ କରିବା। 5 ପଞ୍ଚା 25। ତ ଏଇଟା ଗୋଟେ କଥା ଲକ୍ଷ୍ୟ କର, 6ରୁ 5 ଗଲେ 1 ଯେଉଁ ରହିଲା, କିନ୍ତୁ 1 ଯଦି ଭାଗଶେଷ ରୁହେ, ଏଇ କ୍ଷେତ୍ରରେ ମୁଁ ଯେଉଁ ସୂତ୍ର ଲଗାଉଛି, ପ୍ରୟୋଗ କରୁଛି, ସମ୍ଭବ ନୁହେଁ। କମ୍ ସେ କମ୍ 3 ଠୁ 2 3 ତା ଉପରକୁ ଯାହା ଭାଗଶେଷ ରହିବ ଦେଲେ ହେବ, 1 ହେଲେ ଭାଇ ହୁଏନି। ତେଣୁ ଆମେ ଏଠି କ'ଣ କରିବା? 5 ଚଉ 20 କରିବା, ଭାଗଶେଷ ରହିଲା 6 ହେଲା। ଭାଗଶେଷ 2 3 4 5 6 ଏମିତି ସବୁ ହେବ। ଭାଗଶେଷ ଯଦି 1 ରହିଯାଏ ସେଟା ହୁଏ ନାହିଁ କି 0 ରହିଲେ ବି ହୁଏନି। ମୋର ସୂତ୍ର ଗୋଟା କହି ରଖିଲି। ତାହେଲେ ବର୍ତ୍ତମାନ 5 ଚଉ 20, ଏଠି 4 ପକେଇବା। 5 ଚଉ 20 ଭାଗ 4 ପଡ଼ିଲା। ତେଣୁ ବର୍ତ୍ତମାନ ଗୁଣନ କରିବା। 4 ଦୁଣେ 8, 4 ଅଷ୍ଟା 32ରୁ 2, ଆଉ ରହିଲା 3, 4 3 12, 3 15 5 ନେଲା 1, 4 ପଞ୍ଚା 20, 1 21 ହେଲା। ଦେଖ, 4 ଦୁଣେ 8, 4 ଅଷ୍ଟା 32 2 ନେଲା 3, 4 3 12, 3 15 ନେଲା 1, 4 ପଞ୍ଚା 20, 1 21। ଏଟାକୁ ବିୟୋଗ କରିବା। ଏଇଟା ବିୟୋଗ ହେଇଥିଲା, ଏଇଟା ବିୟୋଗ ଚିହ୍ନ ଲାଗିବ। ତେଣୁ ଏଠି ବିୟୋଗ କରିଦେଲେ କେତେ ହେବ? 1ରୁ 8 ଯିବନି, 10, 10ରେ 11, 11 8 ଗଲେ 3, ଏଠି ଅଛି 6, 6ରୁ ଗଲା 4, 13ରୁ 5 ଗଲେ 8, 5ଟା ଗଲେ 4, 2 ଗଲେ 0, 0 ଲେଖିବା ଦରକାର ନାହିଁ। 11 8 ଗଲେ 3, 6ରୁ 2 ଗଲେ 4, 13ରୁ 5 ଗଲେ 8, 5ଟା ଗଲେ 4। ଉପରେ ଆଉ କେତେ ଅଛି? ଲାଷ୍ଟ ସଂଖ୍ୟାଟି 8 ଅଛି, ତାକୁ ଆମେ ତଳକୁ ଓହ୍ଲେଇବା। 8 ଉଠେଇଲି, 8 ଲେଖିଲି। ବର୍ତ୍ତମାନ ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଭାଗ କ୍ରିୟା କରିବା, ହରଣ କରିବା, ଡିଭିଜନ କରିବା। ପୁଣି ସେ ପୂର୍ବ ସୂତ୍ରକୁ ମନେ ପକାଇ ଆମେ ନେବା, ଅର୍ଥାତ୍ ଏଥର ଆମେ ସବୁ ସଂଖ୍ୟା ତ ନେଇପାରିବାନି, ଦୁଇଟି ସଂଖ୍ୟା ନେବା, 48। ତ ଏଇ 48ରେ ଆମେ କେତେ ହରଣ କରିବା ନା ଭାଜକରେ ଯେଉଁ ପ୍ରଥମ ଅଙ୍କ 5, ପ୍ରଥମରୁ ସବୁବେଳେ ସେଇ ଏକା ନିଆହେଇଛି 5, ସବୁଥିରେ ଦେଖ 5 5 5 ହରଣ କରାଯାଇଛି, ଏ ବି ସେ 5 ନିଆଗଲା। ତେଣୁ ଏଠି କେତେ ହେଲା? 5 ନୂଆ 45 ହେଲା। 5 ନୂଆ 45, 8ରୁ 5 ଗଲେ 3 ହେଲା କି? ଏଇ ଦେଖ, ୟାର ବାକ୍ସ 3 ରହିଛି, ୟାର ବାକ୍ସ 3 ରହିଛି, ୟାର ବାକ୍ସ 6 ରହିଛି, ୟାର ବାକ୍ସ 3 ରହିଛି। ଯଦି ଭାଗଶେଷ 1 ହୁଏ କିମ୍ବା 0 ହୁଏ, ଏଇ ସୂତ୍ର ବା ମୁଁ ଯେଉଁ ସୂତ୍ର ପ୍ରୟୋଗ କରୁଛି ତାହା ସମ୍ଭବ ହେବ ନାହିଁ, ଭାଗକ୍ରିୟା ସମାପନ ହେଇପାରିବନି, ଭୁଲ ହେଇଯିବ। ତେଣୁ ବର୍ତ୍ତମାନ ଏଠି କେତେ ପଡ଼ିଲା ଭାଗଫଳ? 9 ଲେଖିବା। ଏଇ ଯେ 9 ଲେଖିଲି, 9 ବର୍ତ୍ତମାନ କ'ଣ କରିବା? 9 ଗୁଣିବା, 9 ଦ୍ୱାରା ଏଇଟା ଗୁଣିବା। 9 ଦ୍ୱାରା ଗୁଣିଲେ କେତେ ହେଉଛି ଦେଖ, 9 ଦୁଣେ 18, 18 8, ଆଉ ରହିଲା 1, 9 ଅଷ୍ଟା 72, 72 1 73, 73 3, ଆଉ ରହିଲା 7, 9 30 37, 3 30 4 34, 34 4, ଆଉ ରହିଲା 3, 9 ପଞ୍ଚା 45, 3 କେତେ ହେଲା? 48। ଦେଖ, 4 8 4 3 8, ଇଏ ବି ହେଲା 4 8 4 3 8 ହେଲା କି? 1 10 100 ହଜାର, 4 ଅୟୁତ 8438, 4 ଅୟୁତ 8438। ତାହେଲେ ଭାଗଶେଷ କେତେ ରହିଲା ନା ଭାଗଶେଷ 0 ରହିଲା, ହେଲା କି? ଭାଗଶେଷ 0 ରହିଲା। ତେଣୁ ଏଇ ଯେଉଁ ଭାଗ କ୍ରିୟାଟି କରାଗଲା ଏବଂ ଯେଉଁ ସୂତ୍ର ଏଠି ଆମେ ଅବଲମ୍ବନ କଲୁ, ସୂତ୍ର ପ୍ରୟୋଗ କଲୁ, ଯେଉଁ ଟ୍ରିକ୍ସ ଲଗେଇଲୁ, ଯେଉଁ ମେଥଡ଼ ଲଗେଇଲୁ, ସେ ମେଥଡ଼କୁ ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବ। ଏବଂ ସେଇ ସୂତ୍ର ବା ମେଥଡ଼ ବା ଟ୍ରିକ୍ସଟା ତୁମେ ଯଦି ମନେ ରଖିପାରୁଛ, ତେଣୁ ଯେତେ ବଡ଼ ବଡ଼ ଇଏ ତ ଆମେ 6 ଅଙ୍କ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଭାଗ କଲୁ, 10 ଅଙ୍କ ବିଶିଷ୍ଟ 12 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିପାରିବ ଯଦି ଏଇ ଟ୍ରିକ୍ସଟା ତୁମେ ମନେ ରଖିପାରିବ। ହେଲା କି? ବର୍ତ୍ତମାନ ଦୁଇଟି ଅଙ୍କ ଆମେ ଆଜି ଏଠାରେ ଉପସ୍ଥାନ କଲୁ। ଦୁଇଟି ଅଙ୍କ ବିଶେଷ କରି ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିଛୁ। ପିଲାମାନେ ମନେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁ ପିଲା ଦେଖୁଛନ୍ତି, ସିଏ ନିଶ୍ଚିତ ଭାବରେ ଦୁଇଟି ହରଣର କିପରି ସମାଧାନ ହେଇପାରିଲା ସେମାନେ ବୁଝିପାରିବେ ଏବଂ ସବୁଦିନ ପାଇଁ ମନେ ରହିବ ଏବଂ ଏହାଠୁ ଆହୁରି ବଡ଼ ବଡ଼ ହରଣ ସେମାନେ ସମ୍ପାଦନ କରିପାରିବେ, ହେଲା କି? ଏବଂ ଏତିକି କହିବି, ଯେଉଁମାନେ ଏଇ ମୋର ଭାଜକ ବା ହରଣ ଭାଗକ୍ରିୟା ଡିଭିଜନ କରି ଦେଖିଲେ, ସେମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ମାନେ କ'ଣ ହେବ? ସେମାନେ ସର୍ବପ୍ରଥମେ ମୁଁ ଅପଲୋଡ଼ କଲା, ଯେଉଁ ମୁଁ ଅପଲୋଡ଼ କରୁଛି ବା ଯେଉଁ ଅଙ୍କ ଗୁଡ଼ାକ ଛାଡ଼ୁଛି ବା ଯେଉଁ ୟୁଟ୍ୟୁବରେ ଯେଉଁ ଜିନିଷ ଗୁଡ଼ାକ କଣ୍ଟେଣ୍ଟ ଗୁଡ଼ାକ ଛାଡ଼ୁଛି, ତାଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ସେମାନେ ଦେଖିବେ। ଏବଂ ଯେଉଁମାନେ କରିସାରିଛନ୍ତି ସେମାନେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ହିନ୍ଦ, ଜୟ ଭାରତ।